ବ୍ରହ୍ମପୁର ପୋଲିସ ଜିଲ୍ଲାରେ Cyber Crime and Economic Offences Police Station ଭିତରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ଜଣେ ବ୍ୟବସାୟୀ ତାଙ୍କେ ଗତ ବର୍ଷ ଜାନୁଆରୀ ମାସରେ ଗୋଟେ ଅନିଲ କୁମାର ମିଶ୍ରା ବୋଲି ଜଣଙ୍କ ସାଙ୍ଗରେ ପରିଚୟ ହେଲା। ସେ ଅନିଲ କୁମାର ମିଶ୍ର ତାଙ୍କୁ ଆଶ୍ୱାସ ଦେଲା, ମୁଁ ଆପଣଙ୍କର ଟଙ୍କାକୁ ଇନଭେଷ୍ଟ କରିକି ବହୁତ ବଡ଼ ଆମାଉଣ୍ଟ କରିଦେବେ ବୋଲି କହିଲା। ସୋ ସେ ଯୋଉ ଭିକ୍ଟିମ୍, ଯୋଉ କମ୍ପ୍ଲେନାଣ୍ଟ, ସେ ପ୍ରଥମେ ତାଙ୍କେ ୨ ଲକ୍ଷ ଟଙ୍କା ୟାକୁ ଦେଲେ। ତ ଯେମିତି ୨ ଲକ୍ଷ ଟଙ୍କା ଦେଲେ, ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ସେ ୨ ଲକ୍ଷ ଟଙ୍କା 25,000 କରିକି ରିଟର୍ନ ପଠେଇଦେଲେ। ସୋ ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ 25,000 ଟଙ୍କା ମିଳିଲା, ତାଙ୍କ ଉପରେ ସେ ଭରସା ହେଲା। ସେ ଧୀରେ ଧୀରେ ତାପରେ ୫ ଲକ୍ଷ ଟଙ୍କା, ୧୦ ଲକ୍ଷ ଟଙ୍କା, ଏମିତି ଏମିତି ବଢି ତାଙ୍କର ବଢି ବଢି ଚାଲିଲା। ଟୋଟାଲି ପାଖାପାଖି ୯ କୋଟି ଟଙ୍କା ସେ ଇନଭେଷ୍ଟ କରୁଛନ୍ତି ଏଇ ଅନିଲ କୁମାର ମିଶ୍ରା ପାଖକୁ। ତା ଭିତରେ ପାଖାପାଖି ୩ କୋଟି ଟଙ୍କା ସେ ରିଟର୍ନ ମଧ୍ୟ ପାଇଛନ୍ତି। ତ ଆମେ ଅନିଲ କୁମାର ମିଶ୍ରାକୁ ଗତକାଲି ପୋଲିସ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛନ୍ତି। ତା ଭିତରେ ଯାହା ଜଣାପଡୁଛି, ସେ ଅନିଲ କୁମାର ମିଶ୍ରା କହୁଛନ୍ତି, ସେ ଟଙ୍କା ଯେତେବେଳେ ପାଇଲେ, ସେ ନିଜ କିଛି ଇନଭେଷ୍ଟମେଣ୍ଟ ଆପ୍ ଯୋଉଟା ଅଛି, ଆଣ୍ଡ୍ରଏଡ ଆପ୍, ସେ ସବୁ ଆପ୍ସରେ ସେ ଇନଭେଷ୍ଟମେଣ୍ଟ କରିକି କିଛି ରିଟର୍ନ ସେ ପାଇছে। ସେ ରିଟର୍ନକୁ ତାଙ୍କୁ କିଛି ଗୋଟେ ମାର୍ଜିନ ରଖିକି ସେ ଦେଇ ଆସୁଥିଲା। ତାପରେ ସେ ନିଜେ କହୁଛି, ମୁଁ ବହୁତ ଗୁଡା ଲସ୍ ପଡିଗଲେ ବୋଲି ସେ କହୁଛି। କିନ୍ତୁ ସେ ଲସ୍ରେ ପଡିଥିଲା ବୋଲି ସେ ସତ କହୁଛି କି ମିଛ କହୁଛି, ସେଇଟା ଆମର ସାଇବର ଟିମ୍ ଇନଭେଷ୍ଟିଗେଟ୍ କରୁଛନ୍ତି। କିଛି କିଛି ଆକାଉଣ୍ଟରେ କିଛି କିଛି ମଧ୍ୟରେ ଟଙ୍କା ଅଛି ବୋଲି ଯାହା ଆମ ପାଖରେ ଖବର ଅଛି, ଆମେ ଭେରିଫିକେସନ କରୁଛୁ। ତାର ସବୁ ଯେତିକି ଆକାଉଣ୍ଟ ଡିଟେଲ୍ସ ଅଛି, ସେଟା ଆମେ ଭେରିଫାଇ କରିସାରିଲା ପରେ ତାଙ୍କୁ ଆମାଉଣ୍ଟ ଫେରାଇବା ପାଇଁ ଆମେ ମାନ୍ୟବର ଅଦାଲତକୁ ରିକ୍ୱେଷ୍ଟ କରିବୁ। ଯଦି କିଛି ମିଳିବ, ତାଙ୍କୁ ଆମେ ନିଶ୍ଚୟ ଭାବରେ ଦେବୁ।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଢ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।